କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଉପରେ ପଡ଼ୋଶୀ ଜିଲ୍ଲାମାନଙ୍କର ଅନେକ ବ୍ଲକ ଓ ଝାଡ଼ଖଣ୍ଡ ରାଜ୍ୟର ଲୋକେ ନିର୍ଭର କରନ୍ତି। ତେଣୁ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁବେଳେ ରୋଗୀ ଗହଳି ଲାଗି ରହିଥାଏ। କିନ୍ତୁ ଏହି ଅନୁଷ୍ଠାନର ନୂତନ ବିଲ୍ଡି ହେବା ପରେ ଗୋଟେ ପରେ ଗୋଟେ ସେବା ଅବହେଳିତ ହେବାର ଦେଖାଯାଉଛି। ଏଠାରେ ରୋଗୀ କ୍ୟାବିନ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। କର୍ମଚାରୀ ପ୍ରଶିକ୍ଷଣ ପରେ ମାନସିକ ରୋଗ ବିଭାଗରେ ରୋଗୀଙ୍କ ଲାଗି ଶଯ୍ୟା ନାହିଁ ଓ ରକ୍ତ ଭଣ୍ଡାରରେ ରକ୍ତ ପୃଥକୀକରଣ ମେସିନ୍ ଖତ ଖାଉଛି କଥା କଥାକେ, ତେଣୁ ରୋଗୀ କଟକ ରେଫର ହୋଇଯାଆନ୍ତି। ଜିଲ୍ଲାର ବଡ଼ ଡାକ୍ତରଖାନାରେ ରୋଗୀଙ୍କ ସମସ୍ୟା ସହ ଅନେକ ସମସ୍ୟା ରହିଛି। ଏକ୍ସରେ ଓ ସିଟି ସ୍କାନ ଲାଗି ଡିଜି ମେସିନ୍ କାମ ଦେଉନି। ଏହିସବୁ ସମସ୍ୟା ଦେଖି କେନ୍ଦୁଝର ସିଟିଜେନ କମିଟି ପକ୍ଷରୁ ଦିଲ୍ଲୀପ କୁମାର ସାହୁ ଆସି ବୁଲି ଦେଖି ଅଭାବ ଅସୁବିଧାର ଚିଠା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଲିଖିତ ଭାବେ ସମାଧାନ ଲାଗି ଦେଇଥିଲେ। ଏଥିରେ ଭିତର ଔଷଧ ବିତରଣ କାଉଣ୍ଟର ତୁରନ୍ତ ପୁଣି ଖୋଲିବାକୁ ଦାବି କରିବା ସହ ମୁଖ୍ୟ ଔଷଧ ବିତରଣ କେନ୍ଦ୍ରର ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ କାଉଣ୍ଟର ସବୁବେଳେ ଖୋଲିବାକୁ କୁହାଯାଇଥିଲା। ହେଲେ ବଡ଼ ଦୁଃଖର କଥା, ଏବେ ନୂତନ ଧରଣୀଧର ମେଡିକାଲ କଲେଜରେ ରୋଗୀ ଶଯ୍ୟା ବ୍ୟବସ୍ଥା ଚାଲୁ ହେବା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅବହେଳା କରି ବୟସ୍କ ଓ ଦିବ୍ୟାଙ୍ଗ ଔଷଧ ବିତରଣ କାଉଣ୍ଟର ପୂରା ବନ୍ଦ କରିଦିଆଯାଇଛି। ଅନେକ ବାଧ୍ୟ ହୋଇ ସାଧାରଣ ଲୋକଙ୍କ ସହ ଔଷଧ ନେବାକୁ ଠିଆ ହୋଇଥିଲେ।
ମଧ୍ୟରେ Rotary Club of Cuttack Cantonment and in association with Commissioner ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ।
ତେବେ ଏଥିଲାଗି ମେଡିକାଲ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ଷ୍ଟାଫ୍ ନାହାନ୍ତି କହିଥିଲେ। ତେବେ ଷ୍ଟାଫ୍ ନିଯୁକ୍ତି ହେଲେ ଏହି କାଉଣ୍ଟର ଖୋଲା ହେବ ବୋଲି କୁହାଯାଇଛି, ଯାହାକୁ ସମାଜସେବୀ ଦିଲ୍ଲୀପ କୁମାର ସାହୁ ତୀବ୍ର ପ୍ରତିବାଦ କରିଛନ୍ତି।
ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟରୀ କ୍ଲବ୍ ପାଇଁ। ଆମେ ଏତେ ମାନେ କମିଶନର ପୋଲିସଙ୍କର ଏତେ ସହଯୋଗ ପାଇଛୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଧନ୍ୟବାଦ ଦେବି ଡିସିପି ସାର୍ଙ୍କୁ ତାଙ୍କର।